ଇନ୍ଦ୍ର ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତଙ୍କ ଅର୍ଥ ହଡପ। ବୋଡେନ କର୍ଲାପୁଟ ପଞ୍ଚାୟତ ଆଦିବାସୀ ପରିବାରର ଅଭିଯୋଗ। ବିଭାଗୀୟ ଅଧିକାରୀ ଓ ଦଲାଲ ମିଶି ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇ ନେଲେ ଟଙ୍କା। ନୂଆପଡ଼ା ଏସ୍ପିଙ୍କଠାରେ ଫେରାଦ କ୍ଷତିଗ୍ରସ୍ତ ପରିବାର। ରବି ଋତୁ ଧାନ ସଂଗ୍ରହକୁ ଆଉ କିଛି ଦିନ ବାକି। ସୁବର୍ଣ୍ଣପୁର ସାନକଦଳୀପାଲି ଗାଁରେ ଅନେକ ଚାଷୀ ଚିନ୍ତାରେ। ଏଯାଏଁ ପାଇନାହାନ୍ତି ଟୋକନ କି ବିକ୍ରି କରିପାରିନାହାନ୍ତି ଧାନ। ପେକ୍ସକୁ ଧାଉଁଥିଲେ ବି କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ। ଅସୁରକ୍ଷିତ ଅବସ୍ଥାରେ ଉଚ୍ଚ କ୍ଷମତା ସମ୍ପନ୍ନ 18 ନଳା ପୋଲ। ଆପ୍ରୋଚ ରୋଡ କଡ଼ରେ ନାହିଁ ପଥର ବନ୍ଧ। ବନ୍ୟା ଜଳରେ ପୋଲ ଧୋଇଯିବାର ଆଶଙ୍କା। ନିର୍ଭର କରୁଛନ୍ତି ଗଜପତି ଜିଲ୍ଲା ମୋହନାର ଅଞ୍ଚଳବାସୀ। ଏବଂ କଟକର ଜୋବ୍ରା ବ୍ୟାରେଜ ପାଲଟିଛି ସୁଇସାଇଡ୍ ପଏଣ୍ଟ। 2 ବର୍ଷ ଭିତରେ 35 ଜଣ ଆତ୍ମହତ୍ୟା ପାଇଁ କରିଛନ୍ତି ଉଦ୍ୟମ। 5 ଜଣଙ୍କର ଯାଇଛି ଜୀବନ। ଉଭୟ ପୋଲିସ ଓ ଜିଲ୍ଲା ପ୍ରଶାସନର ବଢ଼ିଛି ଚିନ୍ତା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଡାହାଣ କେନାଲ ଯୋଗୁଁ ଜମି ହରାଇଥିବା ଗୋଟିଏ ଆଦିବାସୀ ପରିବାରର କ୍ଷତିପୂରଣର ଅର୍ଥ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଓ ଦଲାଲ ମିଶି ହଡପ କରିଥିବା ନେଇ ଖଡ଼ିଆଳ ଥାନାରେ ଲିଖିତ ଏତଲା ଦେବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି। ଖଡ଼ିଆଳ ପୋଲିସ ଅଭିଯୋଗକୁ ନ ଶୁଣିବାରୁ ପରିଶେଷରେ ନୂଆପଡ଼ା ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି କ୍ଷତିଗ୍ରସ୍ତ ପରିବାର।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତଙ୍କ ଅର୍ଥ ହଡପ ଅଭିଯୋଗ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତରୁ ଆସିଛି ଏପରି ଅଭିଯୋଗ। ପ୍ରକଳ୍ପର ଡାହାଣ କେନାଲ ନିର୍ମାଣ ପାଇଁ ଡୁଡୁକିବାହାଲ ଗାଁର ଆଦିବାସୀ ସିଙ୍ଗଲସାଏ ମାଝୀ ଓ ଗୌରୀଶଙ୍କର ମାଝୀଙ୍କ ନାଁରେ ଗତବର୍ଷ ସେପ୍ଟେମ୍ବର 30 ତାରିଖରେ ସର୍ବମୋଟ 21,80,000 ଟଙ୍କା ପରିବାରର 5 ଜଣ ସଦସ୍ୟଙ୍କ ଆକ୍ସିସ୍ ବ୍ୟାଙ୍କ ଖାତାରେ ଜମା ହୋଇଥିଲା। ଚାଷ ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ଓ ଥଇଥାନ ଟଙ୍କା ଜମା ହୋଇଥିବା ବେଳେ ବିସ୍ଥାପିତଙ୍କ ଅଜାଣତରେ ତତ୍କାଳୀନ ପ୍ରକଳ୍ପ ନିର୍ଦ୍ଦେଶକ ତଥା ପୁନର୍ବାସ ଓ ଥଇଥାନ ଅଧିକାରୀ ନନ୍ଦକିଶୋର ତାଣ୍ଡି ଓ ଶ୍ୟାମ ଅଗ୍ରୱାଲ ନାମକ ଜଣେ ଦଲାଲ ମିଶି ଏକ୍ସିସ୍ ବ୍ୟାଙ୍କ ମ୍ୟାନେଜରଙ୍କ ସହାୟତାରେ ଟଙ୍କା ହଡପ କରିନେଇଥିଲେ। ଖଡ଼ିଆଳ ଥାନାରେ ଏନେଇ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ହୋଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ସେ ଜମିନର ପଇସା ଦରଗାଁ ଭିତରେ ଲେଖା ଜମିନ 1 ଏକର 56 ଡିସମିଲ ଥିଲା। ସେ ପଇସା ଆମେ କିନବାରକେ ଅନେକ କିଛି ସୁଗେ ପାବାର୍ ନି କି କିଛି କରବାର୍ ନି। ହଁ, ଇଛନ୍ ମନା ହାତୀ ଭୋକେ ଶୋଷେ ମରି ଯାଉଛୁଁ। ଏଇଟାକେ ଛାଣୁନି ଆଜ୍ଞା, ପାଟମୁ ଆରୁ ଚାଷବାସ ବି କର୍ମୁ। ଶ୍ୟାମ ଅଗ୍ରୱାଲ, ନନ୍ଦକିଶୋର ତାଣ୍ଡି ଖେଇ ଦେଇଛ ଆମର ଆରୁ ମ୍ୟାନେଜର।
ପଇସା ପତର ଆସିଥିଲା ବୋଲିକରି କହିଲା ବି ଆଜ୍ଞା, ଆରୁ ସେ ସବୁ ପଇସାକେ ତିନି ଜଣ ଏକା ଆମର ହଡ଼ପ କରିଦେଇଛନ୍ତି ଆଜ୍ଞା। ଆମେ ନିରୀହ ଆଦିବାସୀ ଆଜ୍ଞା, ସମସ୍ତଙ୍କେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକେ ଆମେ ସମସ୍ତଙ୍କେ ଡାକିକରି ଆମେ ଆମର ଦୁଃଖ ଦଶାକେ ଜଣେ ଦେଖିଲୁ ଆଜ୍ଞା। କିଏ ବି ଆଜି ପର୍ଯ୍ୟନ୍ତ ହେଲା କିଏ ବି ଆମର କଥାକେ ନି ଶୁଣବାର୍।
କ୍ଷତିଗ୍ରସ୍ତ ବିସ୍ଥାପିତ ଖଡ଼ିଆଳ ପୋଲିସଠାରୁ ନ୍ୟାୟ ନ ପାଇବା ପରେ ଏବେ ନୂଆପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅପରପକ୍ଷେ କ୍ଷତିଗ୍ରସ୍ତ ପରିବାରକୁ ଖୁବ୍ ଶୀଘ୍ର ସେମାନଙ୍କ କ୍ଷତିପୂରଣ ଅର୍ଥ ଯୋଗାଇ ଦିଆଯିବ ବୋଲି ପ୍ରକଳ୍ପର ମୁଖ୍ୟଯନ୍ତ୍ରୀ କହିଥିବା ବେଳେ ଅର୍ଥ ହେରଫେର ନେଇ ତଦନ୍ତ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି।
ଆଜ୍ଞା, ତମର ପଇସା ଆଲା ନାଇଁ ବୋଲିକରି କହିଲେ ଆଜ୍ଞା। ଆର୍ ଫଲଜରିତି ଆସିକରି ଦୁଇଟା ଲୋକ ଦସ୍ତଖତ କରି କରି ନେଲେ। ଆର୍ ତମର ପଇସା ଆବା ନା, କାଲକେ ପରଦିନ କି ଚିଠି ଆସିଲେ ପଇସା ମିଲବା ନା ତେନେ ଦେମୁ। ପାସବୁକ୍ କଲେ ଆର୍ ATM କରଲେ ଆଜ୍ଞା, ସେ ତାଣ୍ଡି ଆରୁ ଶ୍ୟାମ କରି ବହରେ କରି ଆଜ୍ଞା ଖେଇ ଦିସ।
ଏ ତିନି ଜଣ ମିଶିକରି ଖେଇ ଦେଇଛନ୍ ବୋଲିକରି ଆମେ ବି ନି ଜାଣୁଥିଲେ ଆଜ୍ଞା। ଯେତେବେଲେ ସେ LOP transfer ହେଲା, ହେତ୍କି ବେଲେ ନା କମିଟି ବାଲକେ ଗୋଟେ ନୋଟିସ୍ ଦେସନ୍ କି କେନ୍ତା ସେମାନେ ଏକା ଆମକେ କହି ଆସିଲେ ଘରକେ, ତମର ତ ପଇସା ୱିଡ୍ର କରି କରି ଖେଇ ସାରିଲେ ନା ବୋଲିକରି କହିଲା ପରେ ଆମେ ଜାନସୁଁ।
ପଇସା ଯିଏ ଉଠେଇଲେ ବି ସେଇଟା ତା ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ମେଣ୍ଟେନ୍ କରିକି ସେ ପଇସା ପାଇପାରିବ, କିଛି ଅସୁବିଧା ନାହିଁ। ସେ ପଇସା ବି ପାଇବ ଏବଂ ଜାଗା ବି ଛାଡ଼ିବ, ଅସୁବିଧା କିଛି ହେବ ନାହିଁ।
ସେଇଟା ଏବେ ଅଣ୍ଡର ଇନଭେଷ୍ଟିଗେସନ କେସ୍ଟା ଅଛି, ତା ଉପରେ କହିବା ଠିକ୍ ନାହିଁ।
ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଡାହାଣ କେନାଲ ନିର୍ମାଣ ପାଇଁ ଡୁଡ଼କିବାହାଲ ଗାଁର ଚାଷୀ ସିଙ୍ଗଲସୟ ମାଝୀଙ୍କର ଜମିକୁ ଅଧିଗ୍ରହଣ କରାଯାଇଥିଲା। ହେଲେ ସେ ଜମିର କ୍ଷତିପୂରଣ ଟଙ୍କା ଏଯାଏ ପାଇନଥିବା ବେଳେ ତାଙ୍କ ଟଙ୍କାକୁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ପୂର୍ବତନ ପିଡି ନନ୍ଦକିଶୋର ତାଣ୍ଡି ଓ ଶ୍ୟାମ ଅଗ୍ରୱାଲ ନାମକ ଜଣେ ଦଲାଲ ଚଞ୍ଚକତା କରି ଟଙ୍କା ହଡପ କରି ନେଇଥିବା ଅଭିଯୋଗ କରିଛନ୍ତି। ଏନେଇ କ୍ଷତିଗ୍ରସ୍ତ ଚାଷୀ ନୂଆପଡ଼ା ଏସ୍ପିଙ୍କୁ ଲିଖିତ ଅଭିଯୋଗ କରି ନ୍ୟାୟ ପାଇଁ ଦାବି କରିଛନ୍ତି।
ତେବେ ଏନେଇ ନୂଆପଡ଼ା ଏସ୍ପି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ନୂଆପଡ଼ା ଜିଲ୍ଲାରୁ କୁନୁ କରୱା, କଳିଙ୍ଗ ଟିଭି।
ଆଉ କିଛି ଦିନ ପରେ ବନ୍ଦ ହୋଇଯିବ ରବି ଋତୁ ଧାନ ସଂଗ୍ରହ। ହେଲେ ଏଯାଏଁ ଚାଷୀ ଟୋକନ ପାଇନାହିଁ କି ଧାନ ବିକ୍ରି କରିପାରିନାହିଁ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଅମଳ କରିଥିବା ଫସଲକୁ ସରକାରୀ ଦରରେ ବିକ୍ରି କରିବାକୁ ଆଶା ବାନ୍ଧିଥିଲେ ବି ଏବେ ତାର ଆଶା ଆଶାରେ ହିଁ ରହିଯାଇଛି। ଏଭଳି ଅବସ୍ଥା ଦେଖାଦେଇଛି ସୁବର୍ଣ୍ଣପୁର ଜିଲ୍ଲା ନାରାୟଣପୁର ପଞ୍ଚାୟତ ସାନକଦଳୀପାଲି ଗାଁରେ। ଗାଁର ଅନେକ ଚାଷୀ ଧାନ ଅମଳ କରିବାରେ 25 ଦିନରୁ ଅଧିକ ସମୟ ହୋଇଥିବା ବେଳେ ଏଯାଏଁ ଟୋକନ ମିଳିନି କି ଧାନ କିଣିବାର କୌଣସି ବ୍ୟବସ୍ଥା ମଧ୍ୟ ହୋଇପାରିନାହିଁ। ବାରମ୍ବାର ଚାଷୀମାନେ ନାରାୟଣପୁର ପେକ୍ସକୁ ଧାଉଁଥିଲେ ବି କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଟୋକନ ସମସ୍ୟା ନେଇ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବା ସହ ଚାଷୀଙ୍କ ଧାନ କ୍ରୟ କରିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରକାଶ କରିଛନ୍ତି।
ରେଜିଷ୍ଟ୍ରେସନ ବି ହେଲା, ତାରପରେ ଟୋକନ ଆସିଲା ବେଲେ ଆଜ୍ଞା କାଟା 9 କୁଇଣ୍ଟାଲ ଆସୁଛେ, କାଟା 4 କୁଇଣ୍ଟାଲ ଆସୁଛେ। ଯଦି ଲୋକାଲ କେନ୍କେ ବିକି ଗଲେ କିଏ 1000ରେ ଦେବୁ କାଁ ବୋଲଛେ, କିଏ 900ରେ ଦେବୁ କାଁ ବୋଲଛେ। ବୋଲେ ଆଜ୍ଞା ସେ 1000 900ରେ ଦେଲେ ତ ଆଜ୍ଞା ସେ ସାହୁକାର ସୁଝି ନି ପାରୁନ, ଜାନୁ ଲାଖ ବର ମଶା ତାହାକେ ସୁଝି ପାରୁନି, ଲେବର ଯେତ୍କି ଲଗେଇ ସେଟା ସୁଝି ପାରୁନି ଆଜ୍ଞା, କାଣା କର୍ମୁ ଏଇଟା?
ଅଫିସ୍ କେ ନେଇଦେଲୁ ଆମେ ଡକୁମେଣ୍ଟ, ସେନୁ ଏତ୍କେ ଏଇଟା କର୍ମୁ, ଆମେ ସବୁ ଯେତେ ପଠାମୁ ଉପରକେ ବୋଇଲେ ଆଜ୍ଞା, ଆରୁ ଏତ୍କି ଦିନ ତ ଆମର କାର୍ଡ଼ ନେଇ ହେବାର୍, ଆର୍ ଆମେ ଏଇଟା ବ୍ୟବସ୍ଥାରେ ଅଛୁ। ଧାନ ମୂଷା ଡୁସା ବି ଲାଗିଗଲେନ, ଆର୍ କିଛି କରି ହେବାର୍ ନାଇଁ। ସାହୁକାର ଯେ ଆମକୁ ମାଗୁଛନ୍ ପଇସା, ଆମେ ଧାନ ବିକି ପାରବାର୍ ନାଇଁ।
ସେମାନେ ଆଜ୍ଞା ଯେନ୍ ପିରିୟଡ଼ରେ ଦେଇଛନ୍, ସେମାନେ ଗୋଟେ 15 ତାରିଖରୁ 30 ତାରିଖ ପିରିୟଡ଼ରେ ଦେଇଛନ୍। ଫାର୍ଷ୍ଟ ଫେଜ୍ରେ ଯେନ୍ଟା ଲ୍ୟାଣ୍ଡ ଯେନ୍ଟା କ୍ଲିୟର ହେଇଯାଇଛି, ସେ ଟୋକନଟା ଆସିଛେ। ତାପରେ ଆମର ଭେରିଫିକେସନ୍ ରିପୋର୍ଟ ଅନୁସାରେ ତାଙ୍କ ସବସିକ୍ୱେଣ୍ଟ ଟୋକନ ନିଶ୍ଚୟ ଆସିବା।
ଅସୁରକ୍ଷିତ ଅବସ୍ଥାରେ ଗଜପତି ଜିଲ୍ଲା ମୋହନାର ଉଚ୍ଚ କ୍ଷମତା ସମ୍ପନ୍ନ 18 ନଳା ପୋଲ। କିନ୍ତୁ ପୋଲକୁ ଲାଗି ରହିଥିବା ଆପ୍ରୋଚ୍ ରୋଡ କଡ଼ରେ ପଥର ବନ୍ଧ ନଥିବା ଯୋଗୁଁ ପୋଲଟି ଅସୁରକ୍ଷିତ ହୋଇପଡ଼ିଛି। ଆସନ୍ତା ବର୍ଷା ଋତୁରେ ବନ୍ୟା ଜଳରେ ପୋଲଟି ଧୋଇଯିବାର ଆଶଙ୍କା ସୃଷ୍ଟି ମଧ୍ୟ ହୋଇଛି।
ଗଜପତି ଜିଲ୍ଲା ମୋହନା ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ନିର୍ମାଣ ହୋଇଛି ଏହି ଉଚ୍ଚ କ୍ଷମତା ସମ୍ପନ୍ନ 18 ନଳା ପୋଲ। ଦୈନନ୍ଦିନ ଶତାଧିକ ଯାନବାହନ ଏହି ପୋଲ ଦେଇ ଯାଆସ କରୁଥିବା ବେଳେ ବର୍ତ୍ତମାନ ପୋଲଟି ଅସୁରକ୍ଷିତ ହୋଇପଡ଼ିଛି। କାରଣ ପୋଲକୁ ଲାଗି ରହିଥିବା ଆପ୍ରୋଚ୍ ରୋଡର ଦୁଇ ପାର୍ଶ୍ୱରେ ପଥର ବନ୍ଧ ନିର୍ମାଣ କରାଯାଇନାହିଁ। ଫଳରେ ରାସ୍ତାଟି ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଯଦି ବର୍ଷା ଋତୁ ପୂର୍ବରୁ ପୋଲ ଦୁଇ ପାର୍ଶ୍ୱରେ ପଥର ବନ୍ଧ ନିର୍ମାଣ ନ ହୁଏ, ତେବେ ବନ୍ୟାଜଳ ଆସି ପୋଲଟିକୁ କ୍ଷତି ପହଞ୍ଚାଇବା ସହ ଆପ୍ରୋଚ୍ ରୋଡଟିକୁ ଧୋଇଦେବାର ସମ୍ଭାବନା ସୃଷ୍ଟି ହୋଇଛି।
ବହୁତ ଶୋଚନୀୟ, ସେଇଟା ବରଂ ଭାଷାରେ ନ କହିବା ଭଲ। ଯେହେତୁ ପୋଲ ନିର୍ମାଣର ଗୋଟେ ମାସେଟେ ସରିନି, ତାର ସବୁ ଅବସ୍ଥା ତ ଆପଣମାନେ ଦେଖୁଥିବେ। ସେଇଟା ଆପଣ ଲାଗୁଛି ଆଉ କିଛି ଦିନ ପରେ ବୋଲେ ବର୍ଷା ସିଜନ୍ ଆସିବା ପୂର୍ବରୁ ଏସବୁ ପୋଲ ଧୋଇ ହେଇଯିବ।
ନୂତନ ଭାବରେ ଯେଉଁଟା କି ପୋଲ ନିର୍ମାଣ କରାଯାଇଛି, ଏ ସାଇଡ଼୍ ଯାକ ଦେଖନ୍ତୁ ସବୁ ଭାଙ୍ଗିଗଲାଣି, ମାସେ ହେଇନି। ଏଇଟା ଯଦି ପଥର ବାଲ ଦେଇକି ତାକୁ ଇଏ ନିର୍ମିତ କରିବେ ତାହେଲେ ଭଲ ହେବ।
ବ୍ରିଜଟା ନିର୍ମାଣ ହୋଇଛି ସତ, ଏଇ ଯେଉଁ କଂକ୍ରିଟ୍ ୱାଲ୍ଟା ତାର ଅବସ୍ଥା କହିବା ଭାଷାରେ ମୋର ବାହାରିବନି। ଏଟାକୁ ଆପଣମାନେ ସମୀକ୍ଷା ବି କରନ୍ତୁ, ଏହା ଉପରେ ତଦନ୍ତ କରାଯାଉ।
ପୋଲଟି ନିର୍ମାଣ ହେଲା, ପୋଲଟି ସିନା ନିର୍ମାଣ ହେଲା, ଭଲ ହେଇଛି, କିନ୍ତୁ ଏ ରାସ୍ତାର ପୁରା ସାଇଡ଼୍ ଖାଇଦେଲାଣି। ଏଠି ଯଦି ପଥର ଯଦି ପ୍ୟାକିଂ ହେବ ନାହିଁ ବୋଲେ ଏବେ ବର୍ଷା ଦିନରେ ଆମେ ବହୁତ ହଇରାଣ ହେବୁ।
ନଦୀ ଆରପାରିରେ ଥିବା 8ଟି ପଞ୍ଚାୟତର ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ 3 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲ ନିର୍ମାଣ ହୋଇଛି। ଏନେଇ ମୋହନା ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କ୍ଷେତ୍ର ପରିଦର୍ଶନ କରି ଅତି ଶୀଘ୍ର ପୋଲର ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯିବ। ପଥର ବନ୍ଧ ନିର୍ମାଣ ନିମନ୍ତେ ପଦକ୍ଷେପ ନିଆଯିବ।
ମୁଁ ସେ ସାଇଟ୍କୁ ଯିବି, ଯାଇକି ସେଠି କ'ଣଟା ହେଇପାରିବ, ପଥର ପିଚିଂ ହେଇନାହିଁ ବୋଲି କହୁଛନ୍ତି ଲୋକ। ମୁଁ ଯାଇକି ନିଜେ ଦେଖିକି ଅନୁଧ୍ୟାନ କରିକି ତା ବାବଦରେ ପ୍ରତିକାର ଉପର ଅଫିସରଙ୍କୁ ଇଏ କରି ପ୍ରୋଭିଜନ୍ ରଖିବା ପଥର ପିଚିଂ ପାଇଁ। ଆଉ
କେତେ ଶୀଘ୍ର ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି ଆଉ କେତେ ଶୀଘ୍ର ପୋଲର ଉଭୟ ପାର୍ଶ୍ୱରେ ଥିବା ରାସ୍ତାକୁ ପଥର ବନ୍ଧ ଦେବା ସହ ପୋଲଟିକୁ ସୁରକ୍ଷା ଯୋଗାଇ ଦେଉଛି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
କଟକର ଜୋବ୍ରା ବ୍ୟାରେଜ। ବିଗତ 2 ବର୍ଷ ଭିତରେ ଏହି ସ୍ଥାନରେ ଅନେକ ଲୋକ ଉଦ୍ୟମ କରିଛନ୍ତି ଜୀବନ ହାରିବା ପାଇଁ। କିଛି ଜୀବନ ମଧ୍ୟ ଚାଲିଯାଇଛି, ଯାହାକି ଉଭୟ ପୋଲିସ ଓ ଜିଲ୍ଲା ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି। ମହାନଦୀର ଜୋବ୍ରା ବ୍ୟାରେଜକୁ ଲୋକେ ଏବେ ସୁଇସାଇଡ୍ ପଏଣ୍ଟ ନାଁ ଦେଲେଣି।
ପ୍ରତି ମାସେ 2 ମାସରେ ଏହି ସ୍ଥାନରୁ ସାମ୍ନାକୁ ଆସୁଛି ଆତ୍ମହତ୍ୟା ଭଳି ଅଭାବନୀୟ ଘଟଣା।
ଆମେ କହୁଛୁ କଟକ ଜୋବ୍ରା ମହାନଦୀ ବ୍ୟାରେଜ କଥା। ପାରିବାରିକ କଳହ, ପ୍ରେମ ସମ୍ପର୍କ, ମାନସିକ ଆର୍ଥିକ ଚାପ ଏପରି ଅନେକ କିଛି ସମସ୍ୟା ଆଗରେ ହାର ମାନି ଏହିଠାରୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି ଦୁର୍ବଳ ମାନସିକତାର ଲୋକେ। ତେବେ ଅନେକଙ୍କୁ ଏଠାରୁ ଉଦ୍ଧାର କରାଯାଇଥିବା ବେଳେ କିଛି ପ୍ରାଣ ହରାଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଜୋବ୍ରା ପାର୍କର କର୍ମଚାରୀ ବାବୁଲି ବେହେରା, ଯିଏ ନଦୀକୁ ଡେଇଁ ବଞ୍ଚାଇଛନ୍ତି ଅନେକ ଜୀବନ।
ଯେତିକି ଡିଅନ୍ତି ତାଙ୍କୁ ମାନଙ୍କୁ ଉଦ୍ଧାର କରାଯାଏ, ଯିଏ ଡେଇଁବାକୁ ଆସନ୍ତି ତାଙ୍କମାନଙ୍କୁ ଧରିକି ନେଇକି ଥାନାରେ ଦେଇକିନି ତାଙ୍କ ଘର ଲୋକକୁ ଡାକିକିନି ତାଙ୍କୁ ପଠାଯାଏ ତାଙ୍କ ଘରକୁ।
ସେ ଭଲ ପାଇବା କେସ୍ ହଉ କି ପାରିବାରିକ ସମସ୍ୟା ନେଇକି ଡେଇଁ ପଡ଼ୁଛନ୍ତି। ସେ ଖାଲି ଆନିକଟ ମୁହଁରେ ଜଗୁଛନ୍ତି, ଖାଲି ଗାଡ଼ି ମଟର ଜଗୁଛନ୍ତି, ନହେଲେ ଆଉ ତା ଛଡ଼ା ଆଉ କିଛି ନୁହଁ। ଏଇଗୁଡ଼ା କିଏ ଡେଇଁଲା ହେଲା, ଡେଇଁ ସାରିଲା ପରେ ଯାଇକି ତାଙ୍କ ପଛରେ ଡେଉଁଛନ୍ତି, ହେଇ ଡେଇଁ ପଇଲା, ଡେଇଁ ପଇଲା।
କମିଶନରେଟ୍ ପୋଲିସର ସୂଚନା ଅନୁସାରେ ଗତ 2 ବର୍ଷ ମଧ୍ୟରେ ମୋଟ 35 ଜଣ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏହି ସ୍ଥାନରେ। ସେମାନଙ୍କ ମଧ୍ୟରୁ ଗତବର୍ଷ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚଳିତ ବର୍ଷ 2 ଜଣଙ୍କର ଯାଇଛି ଜୀବନ। ଏ ପ୍ରକାର ଘଟଣାକୁ ନେଇ ଉଭୟ କଟକ ଜିଲ୍ଲାପାଳ ଓ ଡିସିପି ଚିନ୍ତା ପ୍ରକଟ କରିଛନ୍ତି।
ତାର ଦେଖିବାକୁ ପଡ଼ିବ ପର୍ଟିକୁଲାର ରିଜନ୍ କ'ଣ ଅଛି। ବହୁତ ଲୋକ ଯେଉଁମାନେ ବି ସୁସାଇଡ଼ ଆଟେମ୍ପ୍ଟ କରୁଛନ୍ତି, ଏହି ନାହିଁ କି ନଦୀରେ ଡେଇଁକି ହିଁ କରୁଛନ୍ତି। ସୁସାଇଡ଼ର ଅଲଗା ଅଲଗା ଇଏ କେସେସ୍ ସାମ୍ନାକୁ ଆସୁଛି।
ଲୋକମାନଙ୍କର ଯେଉଁଟା ନିଜର ଦାୟିତ୍ୱ ରହିଛି, ନିଜ ଜୀବନ ବଞ୍ଚେଇବାର ଦାୟିତ୍ୱ ଗୋଟେ ଲୋକର ନିଜର ମୌଳିକ ଅଧିକାର, ସେ ନିଜେ ସେଥିପାଇଁ ସଚେତନ ହେବା ଦରକାର। ସବୁ ଜାଗାରେ ଏଭଳି ଯେଉଁ ଦୁର୍ଘଟଣା ଘଟୁଛି, ଏଥିରେ ଲୋକମାନଙ୍କର ନିଜର ଅସାବଧାନତା କିମ୍ବା ଲୋକମାନଙ୍କର ନିଜର ଗୋଟେ ହ୍ୱିମିଜିକାଲ ଆପ୍ରୋଚ୍ ଯୋଗୁଁ ଏଭଳି ହେଉଛି।
ମହାନଦୀର ଜୋବ୍ରା ବ୍ୟାରେଜକୁ ଲୋକେ ଏବେ ସୁଇସାଇଡ୍ ପଏଣ୍ଟ ନାଁ ଦେଲେଣି। କଟକରୁ ଭିଡିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କଦଳୀଗଡ଼ ଗ୍ରାମ ପଞ୍ଚାୟତର ତନ୍ତଗାଡ଼ ଗାଁରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। 150 ପରିବାର ଓ ପ୍ରାୟ 600 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ନଳକୂପ ଓ ଡିପ୍ ବୋରୱେଲ୍ ଭଳି ବ୍ୟବସ୍ଥା ଥାଇ ମଧ୍ୟ କିଛି ବି ବ୍ୟବହାର ଉପଯୋଗୀ ନୁହେଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଗାଁରେ 5ଟି ନଳକୂପ ଥିଲେ ବି 3ଟି ଅଚଳ ଓ 2ଟି ନଳକୂପର ପାଣି ବ୍ୟବହାର ଉପଯୋଗୀ ନୁହେଁ। ଏହି ପାଣି ବ୍ୟବହାର କରି ଗାଁରେ ବହୁ ଲୋକ ଅତୀତରେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। 10 ବର୍ଷ ପୂର୍ବରୁ ସରକାରଙ୍କ ଯୋଜନା ମୁତାବକ ଡିପ୍ ବୋରୱେଲ୍ ଖୋଳାଯାଇ 8ଟି ଟ୍ୟାପ୍ ଲଗାଯାଇଥିଲେ ବି 1.5 ମାସ ହେବ ସେସବୁ ଅଚଳ ହୋଇପଡ଼ିଛି। ଏ ଅବସ୍ଥା ହେଉଛି ରେଢ଼ାଖୋଲ ବ୍ଲକ କଦଳୀଗଡ଼ ଗ୍ରାମ ପଞ୍ଚାୟତର ତନ୍ତଗାଡ଼ ଗାଁର। ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ବି କେହି ସମସ୍ୟା ପ୍ରତି ଗୁରୁତ୍ୱ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣି ନେଇ ଆଇଲେ ଏଇଟା ବହୁତ ଠିଆ ହେଲେ ଯାଇ ଘଣ୍ଟେ ସମୟ ନେଉଛୁ। ଆମ ପାଣି ବହୁତ ଅସୁବିଧା, ସପ୍ଲାଇ ପାଣି କେବେ ଆସୁନି, ମାସେ ଆଇଲେ ମାସେ ନାହିଁ। ଏଇଟା 4-5 ମାସ ହେଲା, ମାସେ ଆଇଲେ ମାସେ ନାହିଁ ପାଣି। ହେଲେ ଏଇଟା ଗୁଣ୍ଡି ବାହାରୁଛି ସବୁଦିନ, ଇଟା ଗୁଣ୍ଡ ବାହାରିଲା ଆଉ ଛାଣି ଛୁଣାକିନା ଆମେ ଆଉ ଜିନ୍ ହେଲେ ବି ଜୀବନ ବଞ୍ଚାଇବା ଲାଗି ଚାହୁଁଛୁ। ଆଉ
ମୁଇଁ ଛୁଟି ଲୋକ ହାଡ଼ୁ କୁସେ ବାଟ ଏଣିକି ଆଉଛେ, ପାଣିର ପୁରା ଅସୁବିଧା, ପାଣି ଗାଈ ଡାମରି ବି ପିଇବାକେ ନାହିଁ, ଗାଧବାକେ ବି ନାହିଁ। ମୁଇଁ ଆସୁଛେ ଏତ୍କି ଦୂରକେ ଘଣ୍ଟେ ଠିଆ ହେଲେ ଯାଇ ପାଣି ପାଉଛେ।
ନଳକୂଅରେ କେଞ୍ଚୁଆ ବାହାରୁଛି, ତାପରେ ପାଣି ନାଇଁ ବାହାରୁ, ଗୁଣ୍ଡ ବାହାରୁଛି। ଆମେ ବହୁତ ଅସୁବିଧାରେ ଆମେ ବୁଢ଼ୀ ହେଲୁ ନା ବୋଲେ ଆମେ ଧୁରିଆରୁ ପାଣି ନେଇ ଆଇଲାକୁ ଏଇଟା 5 ଘଣ୍ଟା ରହିବୁ ଯାଇକି ପାଣି। ଆମେ ମହୁଲ ଟିକେ ପତ୍ର ଗଣ୍ଡେ ନାଇଁ କଲେ ଆମେ ଚଷା ଲୋକ ଚଳିବୁ କେମିତି?
ନଳକୂଅକୁ ଆଇଲେ କେଞ୍ଚୁଆ ବାହାରୁଛି, ସମୟ ସମୟ ପୁରା କୁଟ ଗୁଣ୍ଡିଆ ଲାଣି ବାହାରୁଛି, ଗରିଆ ଲାଲ ହେଇଯାଉଛି, ଆଉ ଅସୁବିଧା ହେଇଯାଉଛି। ସଫଲ ହେଲାଣି ତ 1.5 ମାସ ଖଣ୍ଡେ ହେଲାଣି ନାହିଁ। ଆଉ ନଳକୂଅ ଯେତେ ତ କେଣସି ଗଲାଣି, ଏଠୁ ପିଇ ନାହୁନୁ କିଛି ନାହିଁ, ଆମକୁ ଭାରି ଅସୁବିଧା ହେଉଛି।
ପାଣି ସମସ୍ୟା ନେଇ ପୂର୍ବରୁ କୌଣସି ଅଭିଯୋଗ ନଥିଲା। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଠିକ୍ ଅଛି, ମୁଁ ତ ଆମର ଯେଉଁ ବିଭାଗୀୟ ଅଛନ୍ତି ଜେଇ RWSS ତାଙ୍କୁ କହିବି, ସେମାନେ ଯେମିତି ଆମର ପାଣି ସପ୍ଲାଏ ହେଇପାରିବ ତା ପାଇଁ ପଦକ୍ଷେପ ନେବେ ନିଶ୍ଚିତ ରୂପେ। ଏମିତି ରିଟିନ୍ ସେମାନେ କମ୍ପ୍ଲେନ୍ ଆସୁନଥିଲା, ଏବେ ଯେହେତୁ ଆସିଲା ଆମେ ଦେଖୁଛୁ ଯେମିତି ଶୀଘ୍ର ସମାଧାନ ହେଇପାରିବ।
ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ପାଇଁ ସରକାର ଗ୍ରାମାଞ୍ଚଳରେ ଯୋଜନା କରୁଥିଲେ ବି ସରକାରୀ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ଗଢ଼ି ଉଠିଛି ଅନେକ କୁଟୀର ଶିଳ୍ପ। ତେବେ ଏହି ଶିଳ୍ପ ମଧ୍ୟରେ ରହିଛି ନଡ଼ିଆ କତାର ଶିଳ୍ପ, ଯାହାକୁ ନେଇ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଅନେକ ଲୋକମାନଙ୍କ ପାଇଁ ଜୀବନ ଜୀବିକା ପାଲଟିଛି। ତେବେ ଆସନ୍ତୁ ଏହି ରିପୋର୍ଟରେ ଦେଖିବା ଏବେ କେମିତି ଚାଲିଛି ଏହି ନଡ଼ିଆ କତା ଶିଳ୍ପ।
ଘର ଭିତରକୁ ପ୍ରବେଶ ପୂର୍ବରୁ ଗୋଡ଼ ହାତ ଧୋଇ ପାପୋଛରେ ଗୋଡ଼ ପୋଛି ଘରକୁ ଯାଇଥାଉ। ତେବେ ଏହି ପାପୋଛ କେଉଁଠି ଆଉ କିପରି ତିଆରି କରାଯାଇଥାଏ ଜାଣିଛନ୍ତି କି ଆପଣମାନେ? ଯଦି ଜାଣିନାହାନ୍ତି ତାହେଲେ ଆସନ୍ତୁ ଯିବା ପୁରୀ ଜିଲ୍ଲା ସତ୍ୟବାଦୀକୁ। ନଡ଼ିଆର ଏନ୍ତୁଡ଼ିଶାଳ କୁହାଯାଉଥିବା ଏହି ଅଞ୍ଚଳରେ ନଡ଼ିଆ କତାକୁ ନେଇ ସୃଷ୍ଟି ହୋଇଛି ଅନେକ ଶିଳ୍ପ। ଅଞ୍ଚଳରେ ଅନେକ ଯୁବ ପ୍ରତିଭା ନଡ଼ିଆରୁ ବାହାରୁଥିବା କତାକୁ ନେଇ ଆରମ୍ଭ କରିଛନ୍ତି କତା ଶିଳ୍ପ। ଏହି କାର୍ଯ୍ୟରେ ଅନେକ ମହିଳା ନିୟୋଜିତ ହୋଇ ସେମାନଙ୍କର ଜୀବନ ଜୀବିକା ନିର୍ବାହ କରିପାରୁଛନ୍ତି।
ଚୋପା ଛଡ଼େଇ ଦେଲା ପରେ ସେ କତାଟାକୁ ଆଣିକିରି ସେଇଟାକୁ ଆମେ ପ୍ରୋସେସିଂ କରିକିରି କତା ଫାଇବର ବାହାର କରୁଛୁ, ଯେଉଁଟା ଫାଇନ୍ ଫାଇବର। ସେ ଫାଇବରଟାରୁ ରସି ହେଉଛି ଆଉ ରସିଟା ମ୍ୟାଟ୍ ହେଉଛି। କତା ରସିର ବହୁତ ଡିମାଣ୍ଡ ଆଜିକାଲି ଅଛି। ଆଉ ତାପରେ କତାଟା ଯେତେବେଳେ ମେସିନରେ ପ୍ରୋସେସିଂ କଲାବେଳେ ତା ତଳୁ ବାହାରୁଛି କତାର ଗୁଣ୍ଡଟା, ଯେଉଁଟାକୁ କୋକୋ ପିଟ୍ କହୁଛନ୍ତି। ସେଇଟାକୁ ଫାଇନ୍ କରିଦେଲା ପରେ ସେଇଟା ନର୍ସରୀରେ ଆଜିକାଲି ବହୁତ ଯେଉଁ ନର୍ସରୀ ଆଉ ଚାଷବାସ, ପରିବା ଚାଷ, ଏଥିପାଇଁ ସେମାନେ ସେଇଟାର ବହୁତ ଡିମାଣ୍ଡ। ଲୋକମାନେ ଆସ୍ତେ ଆସ୍ତେ ବୁଝିଗଲେଣି ତାର ଡିମାଣ୍ଡଟା, ତେଣୁ ସେମାନେ ନେଇକି ସେଇଟାକୁ ଚାଷ କାମରେ ଲଗାଉଛନ୍ତି।
ଜାଲି ମେସିନ୍ ଅଛି, ସେ ଜାଲି ମେସିନ୍ ଦିହରେ ସେଇଟା ଆମର ପଡ଼ିକିରି ସେଇଟା ବି ଫିଲ୍ଟର ହେଇକିରି ତାର ଛୋଟ ଗୁଣ୍ଡଟା କୁକୁଡ଼ା ଫ୍ୟାକ୍ଟ୍ରିକି ଯାଉଛି। ଆଉ ତାର ଯେଉଁ ଡଷ୍ଟଟା ବାହାରୁଛି, ଛେଦାଟା, ସେଇଟା ଆମର ସବୁ ଗଦି କମ୍ପାନୀ ମାନେ ସବୁ ସୋଫା ଫୋଫା ସିଟ୍, ବସ୍ ସିଟ୍ ଏମିତି ସବୁ ତିଆରି ହେଉଛି।
ଭୁବନେଶ୍ୱର ଜାତୀୟ ରାଜପଥର ପଟ୍ଟନାୟକିଆରୁ ସୁଆଣ୍ଡୋ ଯିବା ରାସ୍ତାରେ ପଡ଼େ ମୁନିଦା ଗାଁ। ଏଠାରେ ଗଢ଼ି ଉଠିଛି ଆପେକ୍ସ କେୟାର ଇଣ୍ଡଷ୍ଟ୍ରିଜ୍। କତାରୁ ବାହାରୁଥିବା ଫାଇବରକୁ ନେଇ ତ୍ରି ପ୍ଲାଏ କୟାର ଏଆରନ୍ ମେସିନ୍ ସାହାଯ୍ୟରେ କତା ରସି ମେସିନ୍କୁ ଅଣାଯାଇଥାଏ। ସେଥିରୁ କତା ରସି ତିଆରି କରାଯାଇଥାଏ। ଏହି କତା ରସିକୁ ବିଭିନ୍ନ କାର୍ଯ୍ୟରେ ଲଗାଯାଇଥିବା ବେଳେ ରସିକୁ ନେଇ ମହିଳାମାନେ ପାପୋଛ ତିଆରି କରିଥାନ୍ତି। ଦିନକୁ 10ରୁ 12ଟି ପାପୋଛ ତିଆରି କରିପାରୁଛନ୍ତି ଏମାନେ। ତେବେ ଏଠାରେ ପ୍ରସ୍ତୁତ ରସି ଏବଂ ପାପୋଛ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଯାଉଛି।
ମୋବିଲ ଲାଗୁଛି, ମେସିନ୍ରେ ଦିଆହେଉଛି। ତାପରେ ଆମର କାମ କରିସାରିଲା ପରେ ଆମକୁ ଘଣ୍ଟେ ଲାଗୁଛି, ଘଣ୍ଟେ 10 ମିନିଟ୍ ବବିନକୁ। ମୁଁ ଦିନକୁ 30 କିଲୋ ଖଣ୍ଡେ କାଟୁଛି, 8 ଘଣ୍ଟା।
ଘଣ୍ଟାକୁ କେତେ ବାହାରୁଛି?
ଘଣ୍ଟାକୁ ହଳ ବାହାରୁଛି 6 କିଲୋ।
ମ୍ୟାଟ୍ ବୁଣୁଛି ହେଲା 12 18 ମ୍ୟାଟ୍ ବୁଣୁଛି। ଗୋଟାକୁ କଲେ ହେଲା 15 20 ମିନିଟ୍ ହେଉଛି। ତାପରେ କୋଉ ନାଲି, ନେଳି, ଧଳା ହେଉଛି।
ଏଠାରେ ତିଆରି କତା ରସିର ଚାହିଦା ରହିଛି। ଆଉ ଏଠାରେ କାମ କରି କାରିଗରମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।